ଅନୁଗୁଳ ଜିଲ୍ଲା ଏମ୍ସିଏଲ୍ ଖଣି ଅଞ୍ଚଳରେ ଜନ ଅସନ୍ତୋଷ। ଦୀର୍ଘ 14 ବର୍ଷ ଧରି ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କମ୍ପାନୀ ନିଯୁକ୍ତି କି କ୍ଷତିପୂରଣ ଦେଉନାହିଁ। ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ହୋଇଥିଲେ ସୁଦ୍ଧା ନିଷ୍ପତ୍ତିକୁ କମ୍ପାନୀ ବେଖାତିର କରୁଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ସୋଲଡ଼ା ଗ୍ରାମବାସୀ ଏମ୍ସିଏଲ୍ର ଦୁଇଟି ଖଣିକୁ ଅଚଳ କରିଦେଇଥିଲେ, ଯାହାର ସମାଧାନ ପାଇଁ ବୈଠକ ବସିଥିଲା। ଦୀର୍ଘ 4 ଘଣ୍ଟାର ଆଲୋଚନା ପରେ ଆସନ୍ତା ମାସେ ମଧ୍ୟରେ ଗାଁର 250ଟି ପରିବାର ମଧ୍ୟରୁ 205 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ନିଷ୍ପତ୍ତି ହେଲା। ସେପଟେ କମ୍ପାନୀ ସିଏମ୍ଡିଙ୍କ କହିବା ଅନୁଯାୟୀ ଖଣି ଚାରିପଟେ ଜନବସତି ଥିବାରୁ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବାକୁ ଉପଯୁକ୍ତ ସ୍ଥାନ ମିଳୁନାହିଁ।
तालचर में जो कोल माइंस है वो बहुत ही डेंसली पॉपुलेटेड है, उसके चारों अगल बगल में गांव है। हम लोगों को अभी तक भी उचित ज़मीन नहीं मिल पाया है जहां पे हम उनको रिसेटल कर सकें। हम लोग अभी प्रयास कर रहे हैं कि जो हमारी ज़मीन है उसी में रिसेटल करें। तो ये बहुत ही कम्प्लेक्स प्रॉब्लम है और इसमें थोड़ा टाइम लगेगा।
ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଷ୍ଟ୍ରାଇକ୍ ନ ହେଉ, ଖଣି ବନ୍ଦ ନ ହେଉ, ଆମ ଇକୋନୋମିକ୍ ଆକ୍ଟିଭିଟି ବନ୍ଦ ନ ହେଉ। ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ ଏବଂ ଷ୍ଟେଟ୍ରେ ମଧ୍ୟ ରେଭିନ୍ୟୁ ଲସ୍ ହେଉଛି। ତେଣୁ ସମସ୍ତଙ୍କୁ କୁହାଯାଇଛି ଷ୍ଟ୍ରାଇକ୍ ନ କରନ୍ତୁ। ତା ଛଡ଼ା ଏମ୍ସିଏଲ୍କୁ ଆଜି ରିକ୍ୱେଷ୍ଟ କରାଯାଇଛି, ସେମାନେ ଅଧିକା ଷ୍ଟ୍ରେଙ୍ଗଦେନ୍ କରନ୍ତୁ, କେମିତି ତାଙ୍କର ଯେଉଁ R&R activity ସବୁ ରହିଛି, ତାଙ୍କ ଅଫିସର ଅଧିକା ଅଫିସର ଆଣିବେ, ଅଧିକା ଲୋକ ରଖିକି ସେ ଇସ୍ୟୁକୁ ସମାଧାନ କଲେ ନିଶ୍ଚିତ ଭାବରେ ଯେଉଁ ବାରମ୍ବାର ଖଣି ବନ୍ଦ ଡାକରା ଦିଆହେଉଛି ତାହା କମ୍ ହେଇଯିବ।